2024 ନିର୍ବାଚନ ପୂର୍ବରୁ ଗୋଟେ ବଡ଼ କ୍ରମ ବର୍ତ୍ତମାନ ସାବ୍ୟସ୍ତ କରୁଛି। ଏଥିରେ ତୃତୀୟ ରାଉଣ୍ଡ ସୁଦ୍ଧା ବିଭୁ, ବର୍ତ୍ତମାନ ଆଉ ଗୋଟେ ବଡ଼ ଖବର ଆସିଯାଇଛି, ତୃତୀୟ ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ବି ଆଗରେ ଅଛନ୍ତି। 10,500 ଉପରେ ଅଧିକ ଭୋଟ ତାଙ୍କ ପାଖରେ ପଡ଼ିଛି ଏବଂ ପ୍ରଦୀପ ପୁରୋହିତ ଯିଏ ଅଛନ୍ତି ବିଜେପି ପ୍ରାର୍ଥୀ, 6979 ଖଣ୍ଡ ଭୋଟ ତାଙ୍କ ପାଖରେ ପଡ଼ିଛି ଏବଂ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ 366 ଖଣ୍ଡ ଭୋଟ ଏବଂ ଭୋଟ ଗ୍ୟାପ୍ କଥା କହି ରଖୁଛୁ, 3619 ଅଛି ବିଭୁ।
ବିଲକୁଲ, ଏ ତ ପ୍ରାଥମିକ ଟ୍ରେଣ୍ଡ ଏବଂ ସମୟ ଗଡ଼ିବା ସହିତ ଏହି ଟ୍ରେଣ୍ଡ ବା ସଂଖ୍ୟାରେ ମଧ୍ୟ ନିଶ୍ଚୟ ପରିବର୍ତ୍ତନ ହେବ, କାରଣ ସମୁଦାୟ 58 ପଞ୍ଚାୟତ ରହିଛି। ଝାରବନ୍ଦର 14 ପଞ୍ଚାୟତ, ପାଇକମାଲର 22 ପଞ୍ଚାୟତ, ପଦ୍ମପୁରର 22 ପଞ୍ଚାୟତ ଏବଂ ପଦ୍ମପୁର ଏନ୍ଏସିରୁ 11 ପଞ୍ଚାୟତ ରହିଛି। ତେଣୁ କେଉଁ କାଉଣ୍ଟିଂ ହେଉଛି ଏବଂ ପ୍ରତିଟି ବ୍ଲକରେ, ପ୍ରତିଟି ପଞ୍ଚାୟତରେ କୌଣସି ନା କୌଣସି ରାଜନୈତିକ ଦଳର ଦବଦବା ରହିଥାଏ। ତେଣୁ ଇଭିଏମ୍ରେ କାହାର ଭୋଟ ବର୍ତ୍ତମାନ ଖୋଲାଯାଉଛି, କେଉଁ ଅଞ୍ଚଳର ଭୋଟ ଖୋଲାଯାଉଛି, ତାହା ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖୁଛି। ତେଣୁ ନିଶ୍ଚୟ କୁହାଯାଇପାରେ ଏହି ପ୍ରତିଦ୍ୱନ୍ଦିତା ଆଗକୁ ମଧ୍ୟ ଜାରି ରହିପାରେ ଏବଂ ବର୍ତ୍ତମାନ ଯେଉଁ ଆମେ ବ୍ୟବଧାନ ଦେଖୁଛେ, ଏହି ବ୍ୟବଧାନ ବଢ଼ିବ ନା କମିବ, ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ପଦ୍ମପୁରର ରେକର୍ଡ କହୁଛି, ଇତିହାସ କହୁଛି, 2014 ପରେ 2009 କଥା କୁହନ୍ତୁ, ପ୍ରାୟ ସମୟ ଆମେ ଦେଖି ଆସିଛେ ବିଜୟ ଏବଂ ପରାଜୟ ମଧ୍ୟରେ ଭୋଟ ବ୍ୟବଧାନ କମ୍ ରହିଥାଏ। ତେଣୁ ସମସ୍ତଙ୍କର ଆକଳନ ଏବଂ ସମସ୍ତଙ୍କର ହିସାବ ରହୁଛି, ଯିଏ ବି ବିଜୟ ଲାଭ କରନ୍ତୁ ବା ପରାଜୟ ହୁଅନ୍ତୁ, ଭୋଟ ବ୍ୟବଧାନ ହୁଏତ 5ରୁ 7 ହଜାର ହୋଇପାରେ। କିନ୍ତୁ ୟାରି ଭିତରେ ରେକର୍ଡ ଭୋଟିଂ ହୋଇଥିଲା, 2.13% ଅଧିକା ଭୋଟିଂ ହୋଇଥିଲା, ଅର୍ଥାତ୍ ପାଖାପାଖି 5000 ଅଧିକା ଭୋଟିଂ ହୋଇଥିଲା। ତେଣୁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି କି ହୁଏତ 5000 ଜାଗାରେ ବ୍ୟବଧାନ ବଢ଼ିପାରେ କି? ଯଦି ତାହା ହୁଏ, ତାହେଲେ ମଧ୍ୟ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହେବା କଥା ନୁହେଁ।
ବିଲକୁଲ, ଆଉ ଯେତେବେଳେ ଆପଣ ବିଭୁ କହୁଛନ୍ତି ବିଜୟ ବ୍ୟବଧାନ କଥା, ଟିକେ ଦର୍ଶକଙ୍କୁ ସୂଚନା ଦେଇଦେବା। ବିଜୟ ବ୍ୟବଧାନ 2009 କଥା ଯଦି କହିବା, 2009ରେ କଣ୍ଟେଷ୍ଟେଣ୍ଟ ଥିଲେ, ଆପଣ ପୂର୍ବରୁ ମଧ୍ୟ ଜାଣିଛନ୍ତି, ବିଜୟ ରଞ୍ଜନ ସିଂ ବରିହା ଥିଲେ, ତାଙ୍କ ସହିତ ସତ୍ୟଭୂଷଣ ସାହୁ ମଧ୍ୟ ଥିଲେ। ସେତେବେଳେ ଭୋଟ ଗ୍ୟାପ୍ ଥିଲା 18,066 ଏବଂ 2014ରେ 4513 ଥିଲା ଭୋଟ ବ୍ୟବଧାନ, 5734 ଥିଲା 2019ରେ। ଏଇ ଗ୍ୟାପ୍ ବର୍ତ୍ତମାନ କେତେ ରହୁଛି, ତା ଉପରେ ବର୍ତ୍ତମାନ ନଜର ରହୁଛି।